ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ନରସିଂହପୁର ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ବିଭାଗ ତରଫରୁ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ମିଶନ ଶକ୍ତି ମେଳା ଆୟୋଜିତ ହୋଇଯାଇଛି। ଏଥିରେ ମିଶନ ଶକ୍ତି ବିଭାଗ ତରଫରୁ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଇଥିଲା। ଏହାଫଳରେ ମହିଳା ମହାସଂଘରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜଣାପଡ଼ିଛି। ଏଥିରେ ଆଜି 64ଟି ଏସ୍ଏଚ୍ଜିକୁ ଆବର୍ତ୍ତି ପାଣ୍ଠି 8,70,000 ଟଙ୍କା ଦିଆଯାଇଥିଲା ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ର, ଇଏଲ୍ଏସ୍ପି ମାନଙ୍କ ପାଇଁ ଦରମା ରାଶି 29,36,250 ଟଙ୍କା ସହିତ ଏମ୍ବିକେସିଆର୍ପି ବ୍ୟାଙ୍କ ମିତ୍ରମାନଙ୍କ ପାଇଁ 60,76,500 ଟଙ୍କା ମଞ୍ଜୁର ହୋଇଥିଲା। ତତ୍ସହିତ ପାଞ୍ଚଟି ବ୍ୟାଙ୍କ ଜରିଆରେ 98 ଟିଏସ୍ଏସ୍ଜିକୁ 2,28,50,000 ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ମ୍ବା ନରସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହୋଦୟ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁନୀତା ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସାହୁ ମହୋଦୟ, ପାଇକପଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବୀଣାପାଣି ବେହେରା, ଓଡ଼ିଶା ଜୀବିକା ମିଶନର ମୁଖ୍ୟ ପରିଚାଳକ ମହେନ୍ଦ୍ର କୁଣ୍ଡୁ, ବିଭିନ୍ନ ବ୍ୟାଙ୍କରୁ ଆସିଥିବା ମୁଖ୍ୟ ପରିଚାଳକ ଏବଂ କର୍ମକର୍ତ୍ତା, ତତ୍ସହିତ ବିଭିନ୍ନ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଏମ୍ବିକେ ପ୍ରମୁଖ। ନରସିଂହପୁରରୁ ସରୋଜ କୁମାରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।